ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।
ଗାନ୍ଧୀ ମାର୍ଗରୁ ବିଜେପି ସରକାର ବିରୋଧରେ ନବୀନଙ୍କ ଗର୍ଜନ। ଗୋଲାପୀ ଚିତ୍ର ଦେଖାଇଲେ, ମହଙ୍ଗା ମାଡ଼ ଫିଲ୍ମ ରିଲିଜ କଲେ। ମୁଦ୍ରାସ୍ଫୀତି ଓ ଦରଦାମ ବୃଦ୍ଧିକୁ ନେଇ ସରକାରକୁ ଘେରିଲା ବିଜେଡି। ଲୋୟର ପିଏମଜିରେ ପ୍ରତିବାଦ କଲେ 50,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ବିଜେପି ସରକାର ବିରୋଧରେ ଗର୍ଜିଲା ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ ହଜାର ହଜାର ନେତା, କର୍ମୀ ଓ ସାଧାରଣ ଲୋକେ। ଡବଲ ଇଞ୍ଜିନ ସରକାର ବିରୋଧରେ କଲେ ହଲ୍ଲାବୋଲ। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ କଲବଲ ହେଉଥିବା ବେଳେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା କ୍ଷେତ୍ରରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ, ଯାହାକୁ ନେଇ ଆଜି ଲୋୟର ପିଏମଜିରେ ବିଜେପି ସରକାରକୁ ତୀବ୍ର ଭତ୍ସନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ ସରକାରର ଦରବୃଦ୍ଧି ଓ ଜିଏସଟି ଭଳି ଡବଲ ମାଡ଼ରେ ଲୋକ ନୟାନ୍ତ। ନିର୍ବାଚନ ବେଳେ ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲା ବିଜେପି, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର, ଅର୍ଥାତ୍ ମହଙ୍ଗା ମାଡ଼ ସରକାର। ଏଭଳି କହି ଆଜି ବିଜେପି ସରକାରଙ୍କୁ କଡ଼ା ଭତ୍ସନା କରିଛନ୍ତି ବିରୋଧୀ ଦଳ ନେତା।
ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କୋଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇ ଗଲାଣି। ଅଦିନା ବର୍ଷା ଫସଲ ହାନି, ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ବୋଝ ଏହା ବିଡ଼ା ପରି ହୋଇଛି। ହାଟ ବଜାରରେ ଲୋକଙ୍କ ପ୍ରତିଦିନ ଅଶାନ୍ତି।
ଅଦିନିଆ ବର୍ଷାରେ ଫସଲ ହାନି ପାଇଁ ଚାଷୀ କାନ୍ଦୁଛି। ଅତି ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଁ ରୋଷେଇ ଘରେ ମା କାନ୍ଦୁଛନ୍ତି। ଡାଲି, ଚାଉଳଠାରୁ ଔଷଧ ସବୁ ଅତ୍ୟାବଶ୍ୟକୀୟ ପଦାର୍ଥର ଦର ବୃଦ୍ଧି ହୋଇଛି। କେବଳ ଲମ୍ବା ଲମ୍ବା ଭାଷଣ ମାରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି ସରକାର। ରାଜ୍ୟବାସୀ ଏ ମିଛୁଆ ସରକାରର ଅସଲି ଚେହେରା ଖୁବ୍ ଶୀଘ୍ର ଖୋଲିଦେବେ ବୋଲି ନବୀନ କହିଛନ୍ତି।
ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ପଟ ଦର, ସେପଟେ ଜିଏସଟି ମଧ୍ୟ। ସବୁ ଜିନିଷରେ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଦ ସରକାର।
4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ।
ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ୁନାହିଁ। ରାଜ୍ୟରେ ବିଜେପି ସରକାର ଗଢ଼ିବାର 7 ମାସରୁ ଅଧିକ ସମୟ ବିତିଲାଣି। ହେଲେ ସରକାର ଦରଦାମ ନିୟନ୍ତ୍ରଣ କରିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଭ୍ରମାତ୍ମକ ଓ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଛନ୍ତି, ଯାହାର ପ୍ରତିବାଦ କରି ଲୋୟର ପିଏମଜିର ଧାରଣାସ୍ଥଳରେ ପ୍ରାୟ 50,000ରୁ ଅଧିକ କର୍ମୀ, ସାଧାରଣ ଲୋକେ ଏକାଠି ହୋଇଥିଲେ। ଆଗକୁ ଏହି ପ୍ରତିବାଦ ତୀବ୍ର ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।